ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ OSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଯିଏ ବାହାରିଥିଲା, ତା'ର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କିପରି ଡାଉନଲୋଡ଼୍ କରିବେ। ତେଣୁ ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ OSSSC.gov.in। Search ମାରିବା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଇ ପ୍ରଥମ ଅଫିସିଆଲ୍ ୱେବସାଇଟ୍ଟିକୁ ବାଛିବେ। ଏଇ ୟାରେ OSSSC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଓ Odisha Staff Subordinate Staff Selection Commission। ଦେଖନ୍ତୁ, ଆସିଛି Odisha Subordinate Staff Selection Commission, OSSC dot Government of Odisha। ଏହା ଯେହେତୁ ମୋବାଇଲ୍ ଭର୍ସନ୍, ଏହାକୁ ଡେସ୍କଟପ୍ ଭର୍ସନ୍ କରିନେବା। ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ଭର୍ସନ୍ କରିନେବେ। ଉପରେ ଦେଖନ୍ତୁ, ଲେଖା ଅଛି ଏଇ ଲଗ୍ଇନ୍, ଆପ୍ଲାଏ ଅନଲାଇନ୍। ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଆସିଯିବ ଏଇଭଳି ଏକ ଇଣ୍ଟରଫେସ୍, ଯେଉଁଥିରେ କି ମାଗିବ, ପ୍ରଥମଟି ହେଉଛି user name, registered mobile number, registration number, email ID। ଆପଣ ଯାହାକୁ ବି ଦେଇ ଲଗ୍ଇନ୍ କରିବେ। ତାପରେ ହେଉଛି ଏଣ୍ଟର ପାସୱାର୍ଡ଼। ତା ତଳେ ହେଉଛି ଲଗ୍ଇନ୍ ୱିଥ୍ OTP। ଆପଣ ଯାହାକୁ ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ପାସୱାର୍ଡ଼ ମନେ ନାହିଁ, ସେମାନେ OTP ବେସ୍ରେ ଖୋଲିପାରିବେ। ତେଣୁ ଆମେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା। ଦେଲା ପରେ କ୍ୟାପଚା ଭରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ବାମ ପଟରେ ଥିବା ସବା ଉପର ନାଲି କଲର୍କୁ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଅଛି ଦେଖନ୍ତୁ, 1 ନମ୍ବର, 2 ନମ୍ବର ଏମିତି ହେଇଦେଇଛି। ତଳକୁ ଅଛି ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କଲେ, ACMS click କଲେ ଆପଣଙ୍କୁ ଦେଖାଯିବ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ତଳକୁ ଦେଖାଯିବ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ଆପଣ ଏଇ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ Combined Recruitment for CREC 2021, ତା ଆଡ଼ମିଟ୍ ନମ୍ବର ଦେଇଛି। ତା ତଳେ ଡାହାଣ ପଟେ ଥିବା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳି ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ଦୁଇ ପେଜ୍ର ଆଡ଼ମିଟ୍ କାର୍ଡ଼ ଅଛି, ଆସିଯିବ। ମୋର ଆଡ଼ମିଟ୍ କାର୍ଡ଼ର ଭେନ୍ୟୁ ହେଉଛି ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ, ବନ୍ତ। ଟାଇମ୍ ହେଉଛି 11ଟା AMରୁ 2ଟା AM, 3 ଘଣ୍ଟାର ଏକ୍ଜାମ୍। 30/1/2022 ତାରିଖ ସଣ୍ଡେ ଦିନ ପରୀକ୍ଷା ଅଛି, ରିଟିନ୍ ଟେଷ୍ଟ। ଇନଷ୍ଟ୍ରକ୍ସନ୍କୁ ଆପଣମାନେ ଡାଉନଲୋଡ଼୍ କରିବା ପଢ଼ି ନେବେ କ'ଣ କ'ଣ ଅଛି। କୋଭିଡ଼ ପାଇଁ ଆପଣମାନଙ୍କୁ ଗୋଟେ ଲମ୍ବା କରି ଇନଷ୍ଟ୍ରକ୍ସନ୍ ଦେଇଛି। ମାସ୍କ ପିନ୍ଧିବେ, କୋଭିଡ଼ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, sanitizer, transparent water bottle, sanitize hand and frequently interval। କିଛି ସମୟ ମଧ୍ୟରେ ଆପଣଙ୍କୁ ସାନିଟାଇଜର୍ ହାତ ଧୋଇବେ। ଏକ୍ଜାମ୍ ସରିବା ପରେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଫେରିବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଏଭଳି ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ସେଟା ଜଏନ୍ କଲେ ଡେଲି ବେସିସ୍ ଇନଫର୍ମେସନ୍ ଓ ଜବ୍ ଅପଡ଼େଟ୍ ପାଇପାରିବେ। Thank you. God may bless you.